Hello dear students, welcome to Dear Ramesh Sir YouTube channel. ଆଜିର ଭିଡ଼ିଓରେ ଆମେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2023 ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ, ପ୍ରତିବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ବା ଆଡ଼ମିସନ୍ କରିବା ପାଇଁ ଆମର ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥାଏ ଏବଂ ଯେଉଁମାନେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଭଲ ମାର୍କ ରଖନ୍ତି, ତାଙ୍କର ସିଲେକ୍ସନ୍ ହେଇଥାଏ। ଏବଂ ପ୍ରତ୍ୟେକ ବର୍ଷ ଆମର six class, seventh class, eight class entrance ପାଇଁ ଆମର ଏକ୍ଜାମ୍ ହେଇଥାଏ। ତ ଚାଲନ୍ତୁ ଆଲୋଚନା କରିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ବିଷୟରେ କିଛିଟା ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ଆମେ ସର୍ବପ୍ରଥମେ ଜାଣିଛେ, ସିକ୍ସ କ୍ଲାସ୍ ଆଡ଼ମିସନ୍ ପାଇଁ ଆମର ଯେଉଁ ଏଣ୍ଟ୍ରାନ୍ସ ପରୀକ୍ଷା ହେଇଥାଏ, ସେଥିରେ ଆମର 52 ମାର୍କସ୍, 52 ମାର୍କର ପରୀକ୍ଷା ହେଇଥାଏ। ଠିକ୍ ସେମିତି ସେଭେନ୍ଥ କ୍ଲାସ୍ ବା ସପ୍ତମ ଶ୍ରେଣୀ ପରୀକ୍ଷାରେ ଟୋଟାଲ୍ 100 ମାର୍କର ପରୀକ୍ଷା ହେଇଥାଏ ଏବଂ ଅଷ୍ଟମ ଶ୍ରେଣୀର ପ୍ରବେଶିକା ପରୀକ୍ଷାରେ 100 ମାର୍କର ପରୀକ୍ଷା ହେଇଥାଏ। ମନେ ରଖନ୍ତୁ, ଆମର ଷଷ୍ଠ ଶ୍ରେଣୀରେ ଟୋଟାଲ୍ 80ଟି ସିଟ୍ ଅଛି। ପ୍ରତି ବ୍ଲକରେ 80ଟି ଲେଖାଏଁ ସିଟ୍ ଅଛି। ମାନେ ପିଲାମାନେ ନିଶ୍ଚିତ ଭାବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ସିଲେକ୍ସନ୍ ହେଇଯିବେ। କ'ଣ ସବୁ ସିଲାବସ୍ ଆସିବ, ନୂଆ ସିଲାବସ୍ କ'ଣ ରହିଛି, କେଉଁ ଟପିକ୍ରୁ କ'ଣ କ୍ୱେଶ୍ଚନ୍ ଆସିବ, ସବୁ ଉପରେ ନେଇକି ଆମେ ଅନଲାଇନ୍ କ୍ଲାସ୍ ଦେଉଛେ ପିଲାଙ୍କୁ। ଯଦି କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିବେ, ତାହେଲେ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଆମର ସଫ୍ଟୱେର୍ ଡାଉନଲୋଡ଼ କରିକି କଣ୍ଟାକ୍ଟ କରିପାରିବେ। ତ ଏବେ ଚାଲନ୍ତୁ ଆଲୋଚନା କରିବା, ଆମର କ୍ଲାସ୍ ସିକ୍ସ ଏଣ୍ଟ୍ରାନ୍ସରେ ଯେଉଁ 52 ମାର୍କସ୍ ପରୀକ୍ଷା ହେବ, କେଉଁ କେଉଁ ବିଷୟରୁ ଆସିବ। ଏଥିରେ ଟୋଟାଲ୍ ଚାରୋଟି ବିଷୟ ଆସିବ। ପ୍ରଥମେ ଆମର ଇଂରାଜୀରୁ 13 ମାର୍କ ପ୍ରଶ୍ନ ଆସିବ, ଗଣିତରୁ 13 ମାର୍କ ପ୍ରଶ୍ନ ଆସିବ, ବିଜ୍ଞାନରୁ 13 ମାର୍କ ପ୍ରଶ୍ନ ଆସିବ ଏବଂ ସାମାଜିକ ବିଜ୍ଞାନରୁ ବା ସାମାଜିକ ପାଠରୁ 13 ମାର୍କ ପ୍ରଶ୍ନ ଆସିବ। ମୋଟ ଚାରୋଟି ସବଜେକ୍ଟ 13 ମାର୍କ ଲେଖାଏଁ ପ୍ରଶ୍ନ ଆସିବ। ଏଇଟା ଆମର ପଞ୍ଚମ ଶ୍ରେଣୀର କଣ୍ଟେଣ୍ଟକୁ ବେଷ୍ଟ କରିକି କ୍ୱେଶ୍ଚନ୍ ଆସିବ। ଠିକ୍ ସେମିତି ଯେଉଁ ପିଲାମାନେ ସପ୍ତମ ଶ୍ରେଣୀ ପରୀକ୍ଷା ଦେବ ବା ସପ୍ତମ ଶ୍ରେଣୀ ଆଡ଼ମିସନ୍ ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବ, ବର୍ତ୍ତମାନ ସିକ୍ସ କ୍ଲାସ୍ରେ ପଢ଼ୁଛ, ତାଙ୍କର ଟୋଟାଲ୍ 100 ମାର୍କର ପରୀକ୍ଷା ହେବ। ବୁଝୁଛି? 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ କି ଓଡ଼ିଆ ଆସିବ 20, ଇଂରାଜୀ ଆସିବ 20, ମ୍ୟାଥ୍ ଆସିବ 20, ସାଇନ୍ସ ଆସିବ 20 ଆଉ ସୋସିଆଲ ସାଇନ୍ସରୁ ଆସିବ 20। ଟୋଟାଲ୍ ପାଞ୍ଚଟି ବିଷୟରୁ 20 ମାର୍କ ଲେଖାଏଁ ଆସିବ। ଠିକ୍ ସେମିତି କ୍ଲାସ୍ 8 ପାଇଁ ମଧ୍ୟ ସେମ୍ ରହିଛି। ଏବେ ଗୋଟେ କ୍ୱେଶ୍ଚନ୍ ଆସୁଛି, ସାର୍, ଆମେ କେତେ ମାର୍କ ରଖିଲେ ସିଲେକ୍ସନ୍ ହେବୁ? ତ ଗୋଟେ ଜିନିଷ କହିବି, ସିଧାସଳଖ ଯଦି କହିବି ମୁଁ, 70% ମାର୍କ ଯଦି ଆଚିଭ୍ କଲେ 100% ସିଲେକ୍ସନ୍ ହେଇଯିବେ, ନିଶ୍ଚିତ ଭାବେ ସିଲେକ୍ସନ୍ ହେଇଯିବେ। ତ 52ର 70% ବାହାର କରିବେ, ମୋଟାମୋଟି ଭାବେ 35 ମାର୍କସ୍ ରଖିଲେ ସିଲେକ୍ସନ୍ ହେଇଯିବେ। ଠିକ୍ ସେମିତି ବାକି 100ରୁ 70 ମାର୍କ ଲେଖାଏଁ ରଖିଲେ କ'ଣ ହେଇଯିବେ? ସିଲେକ୍ସନ୍ ହେଇଯିବେ। ତ ଚାଲନ୍ତୁ ଆଲୋଚନା କରିବା, ଆମର ଯେଉଁ କୋର୍ସ ରହିଛି, କୋର୍ସ ଫି କେତେ ରହିଛି ଆଉ କେମିତି ଜଏନ୍ କରିବେ। ତ ଦେଖନ୍ତୁ, ଆମର ଯେଉଁ କୋର୍ସ ରହିଛି, ଫୁଲ୍ କୋର୍ସ ପାଇବେ, କେବଳ ୱାନ୍ ଟାଇମ୍ ପେମେଣ୍ଟ ଲାଗିବ, ମନ୍ଥଲି ପେମେଣ୍ଟ କିଛି ଦେବାକୁ ପଡ଼ିବ ନାହିଁ। ଏବେ ଅଫର୍ ଚାଲିଛି ସିକ୍ସ କ୍ଲାସ୍ ପିଲାଙ୍କ ଆଡ଼ମିସନ୍ ପାଇଁ, ଯାହାକି ଆମର କେବଳ 99 ରୁପିଜ୍ ଦେଇକି ଆଡ଼ମିସନ୍ କରିପାରିବେ। ତ ଡେରି କରନ୍ତୁନି, ଏହି ଅପରଚ୍ୟୁନିଟିକୁ ହାତ ଛଡ଼ା କରନ୍ତୁନି, କାରଣ ଅଫର୍ ସବୁଦିନ ପାଇଁ ଆଭେଲେବୁଲ୍ ନୁହେଁ। ୟା ପରେ ଫିଟା ବଢ଼ିଯିବ। କୋର୍ସ ଜଏନ୍ କଲେ ମିଳିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍, ବିଗତ ଯେତେ ବର୍ଷର ଆମର ପ୍ରଶ୍ନ ହେଇଥିଲା, ପରୀକ୍ଷା ହେଇଥିଲା, ସବୁ ପ୍ରଶ୍ନ ଉତ୍ତର ଏବଂ ସଲ୍ୟୁସନ୍ ପାଇପାରିବେ। ଭିଡ଼ିଓ କ୍ଲାସେସ୍ ପାଇବେ, ପ୍ରତ୍ୟେକ ବିଷୟର ପ୍ରତ୍ୟେକ ପାଠର ଭିଡ଼ିଓ କ୍ଲାସ୍ ପାଇବେ। ତା ସହ ଆମର ଲାଇଭ୍ କ୍ଲାସେସ୍ ମଧ୍ୟ ଦିଆଯିବ। କେବେ ବି କେହି ବି ଆପଣଙ୍କୁ ଲାଇଭ୍ କ୍ଲାସ୍ ଦେବେନି 99 ରୁପିଜ୍ରେ। ଦେବେ କି? ଦେବେନି, ଯାହାକି ଆମର ଟ୍ୟୁସନ୍ ରହିଛି। ହେଲା, ଲାଇଭ୍ କ୍ଲାସ୍ ମିଳିବ, ଇମ୍ପୋର୍ଟାଣ୍ଟ ପ୍ରାକ୍ଟିସ୍ ସେଟ୍ ମିଳିବ, ମଡେଲ୍ କ୍ୱେଶ୍ଚନ୍ ପେପର୍ ମିଳିବ, ଚାପ୍ଟର ୱାଇଜ୍ କ୍ଲାସ୍, ମାନେ ପ୍ରତ୍ୟେକ ପାଠ ହିସାବରେ କ୍ଲାସ୍ ଦିଆଯିବ, ନୋଟ୍ ଦିଆଯିବ, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା, ଅନଲାଇନ୍ ମକ୍ ଟେଷ୍ଟ ଫ୍ରିରେ ପାଇବେ, ଡାଉଟ୍ କ୍ଲିୟରିଂ କ୍ଲାସେସ୍ ଆଉ ବହୁତ ଗୁଡ଼ାଏ ସୁବିଧା ସୁଯୋଗ ରହିଛି। ତ କୋର୍ସ ବିଷୟରେ ବେଶୀ କହିବିନି, କାରଣ ବହୁତ ପିଲା ଜଏନ୍ ହେଇସାରିଲେଣି। ଯେଉଁମାନେ ଇଚ୍ଛୁକ, ଡେରି ନ କରିକି ଜଏନ୍ ହେଇଯାଆନ୍ତୁ। କେମିତି ଜଏନ୍ କରିବେ ଟିକେ ଶିଖାଇ ଦେଉଛି। ତା ପୂର୍ବରୁ ହ୍ୱାଟ୍ସଆପ୍ ନମ୍ବରଟା ନୋଟ୍ କରିଦିଅନ୍ତୁ, ୟାକୁ ସେଭ୍ କରିଦେବେ ଡିଅର୍ ରମେଶ ନାଁରେ। କିଛି କ୍ୱେଶ୍ଚନ୍ ଥିଲେ ହ୍ୱାଟ୍ସଆପ୍ କରିକି ପଚାରି ପାରିବେ। ତ କୋର୍ସ ଜଏନ୍ କରିବା ପାଇଁ ପ୍ରଥମେ ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଡିଅର୍ ରମେଶ ସାର୍ ଆପ୍ଲିକେସନଟା ଡାଉନଲୋଡ଼ ହେଇଯିବ ପ୍ଲେ ଷ୍ଟୋରରୁ। ତାପରେ ଆସିବେ, ଦେଖିପାରୁଥିବେ ଏଠାରେ ଆଦର୍ଶ ବ୍ୟାଚ୍ ଅଛି, ନବୋଦୟ ପିଲାଙ୍କ ପାଇଁ ବି କୋର୍ସ ଚାଲିଛି, ବୃତ୍ତି ପାଇଁ ବି କୋର୍ସ ଚାଲିଛି। ଯିଏ ନବୋଦୟ ନେବାକୁ ଚାହୁଁଛନ୍ତି, ନବୋଦୟ କ୍ଲିକ୍ କରି ନବୋଦୟ କୋର୍ସ ଜଏନ୍ ହେଇପାରିବେ। ଠିକ୍ ଅଛି। ଆଉ ନବୋଦୟ କୋର୍ସ ଜଏନ୍ ହେଲେ ଆପଣଙ୍କୁ ଆଦର୍ଶ କୋର୍ସଟା ଫ୍ରିରେ ମିଳିବ। ଯଦି ଆଦର୍ଶ କୋର୍ସ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଆଦର୍ଶ ବ୍ୟାଚ୍ରେ ଏଠାରେ କ୍ଲିକ୍ କରିବେ ଆପ୍ ଓପନ୍ କରିସାରିଲା ପରେ। ଠିକ୍ ଅଛି। ଆଉ ଗୋଟେ ଜିନିଷ, ଆପ୍ ଓପନ୍ କଲେ ସାର୍ ଏଟା ଆସୁନି ଯଦି କହୁଛ, ଷ୍ଟୋର୍ ଟ୍ୟାବ୍ରେ ପ୍ରଥମେ କ୍ଲିକ୍ କରିବ। ଆପ୍ ଓପନ୍ କରିବ, ଷ୍ଟୋର୍ ଟ୍ୟାବ୍ରେ କ୍ଲିକ୍ କରିବ। ତାପରେ 3 ନମ୍ବରରେ ଆମର କ'ଣ କରିବ ନା ଆଦର୍ଶ ବ୍ୟାଚ୍କୁ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ସ୍କ୍ରିନ୍ ଦେଖାଯିବ, ଯେଉଁଠାରେ କି ଏଠାରେ ଆମେ ବୟ ନାଉ ବଟନ୍ରେ କ୍ଲିକ୍ କରିବା। ବୟ ନାଉ ବଟନ୍ରେ କ୍ଲିକ୍ କଲା ପରେ 5 ନମ୍ବର ଷ୍ଟେପ୍ ରହିଛି ଆମର କ'ଣ ନା ଏଠି ଆମେ ଷ୍ଟେଟ୍ ସିଲେକ୍ସନ୍ କରିବା, ନିଜର ରାଜ୍ୟ, ଯେଉଁଠାରେ କି ଓଡ଼ିଶାକୁ ସିଲେକ୍ଟ କରିକି ପେମେଣ୍ଟକୁ କ୍ଲିକ୍ କରିଦେବେ।
ତାପରେ ଆପଣଙ୍କର ଏମିତିଆ ଗୋଟେ ପେଜ୍ ଆସିବ। ଆସିଲା ପରେ ଏଠି ମୋବାଇଲ ନମ୍ବର ଦିଆହେଇଥିବ, ଇମେଲ୍ ଆଡ୍ରେସ୍ ଦେଇଦେବେ। ଯେଉଁ ଇମେଲ୍ ଆଡ୍ରେସ୍ ଜାଣିଛନ୍ତି, ମୋବାଇଲରେ ଅଛି, ଦେଇଦେବେ, ନହେଲେ abcd@gmail.com ଲେଖିଦେଲେ ବି ହେବ। ତାପରେ ଆମେ ନେକ୍ସଟ ଯିବା 6 ନମ୍ବର ଷ୍ଟେପ୍କୁ। ପ୍ରୋସିଡ୍ ବଟନରେ କ୍ଲିକ୍ କରିବା। ପ୍ରୋସିଡ୍ ବଟନରେ କ୍ଲିକ୍ କଲା ପରେ ଆମର ଏମିତିଆ ଗୋଟେ ସ୍କ୍ରିନ୍ ଓପନ୍ ହେବ, ଯେଉଁଥିରେ କି ଆମେ ପେମେଣ୍ଟ କରିକି ଜଏନ୍ ହେଇପାରିବା। ଆମେ ଗୁଗୁଲ୍ ପେରେ ପେମେଣ୍ଟ କରିକି ଜଏନ୍ ହେଇପାରିବା, ଫୋନ୍ପେରେ ପେମେଣ୍ଟ କରିକି ଜଏନ୍ ହେଇପାରିବା କିମ୍ବା ଆମର ATM କାର୍ଡ଼ରୁ ମଧ୍ୟ ପେମେଣ୍ଟ କରିକି ଜଏନ୍ ହେଇପାରିବା। ତ ଗୋଟେ ଜିନିଷ କହିବି, ଯେଉଁମାନଙ୍କ ସେଇ ଫୋନ୍ରେ ଗୁଗୁଲ୍ ପେ କିମ୍ବା ଫୋନ୍ପେ ଅଛି, ଏଇ ଦୁଇଟା ବଟନ୍ ମଧ୍ୟରୁ ଫୋନ୍ପେ ଥିଲେ ଫୋନ୍ପେ ବଟନ୍, ଗୁଗୁଲ୍ ପେ ଥିଲେ ଗୁଗୁଲ୍ ପେ ବଟନ୍କୁ କ୍ଲିକ୍ କରିବେ। ଯଦି ନିଜ ଫୋନ୍ରେ ଫୋନ୍ପେ ନାହିଁ, ତାହେଲେ ଏଇ ଉପରଟା କ୍ଲିକ୍ କରିବେ, UPI, ଠିକ୍ ଅଛି, କିମ୍ବା ଏଇଟା ଗୁଗୁଲ୍ ପେ ଥିଲେ ଏଇଟା, ଫୋନ୍ପେ ଥିଲେ ଏଇଟା କ୍ଲିକ୍ କରିବେ। ତାପରେ ଯେଉଁ ମୋବାଇଲରେ ଆମର ଫୋନ୍ପେ ଅଛି, ତାଙ୍କ ମୋବାଇଲ ନମ୍ବର ଏଠାରେ ଏଣ୍ଟର କରିବାକୁ କହିବ। ମୋବାଇଲ ନମ୍ବର ଦେଇଦେବେ, ତାପରେ OTP ଆସିବ, ତାପରେ ପେମେଣ୍ଟ ଆପଣଙ୍କ ସେଇ ମୋବାଇଲରୁ ହେଇଯିବ, ଏଇ ମୋବାଇଲରେ ରେଜିଷ୍ଟ୍ରେସନ୍ ହେଇଯିବେ। କିଛି ବି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ, ନହେଲେ ଆମକୁ ହ୍ୱାଟ୍ସଆପ୍ କରିକି ପଚାରି ପାରିବେ। ଲାଷ୍ଟ ଟାଇମ୍ ପାଇଁ ପୁଣି କହିବି, ତ ଆଦର୍ଶ ବ୍ୟାଚ୍ ଆମର ଆଡ଼ମିସନ୍ ଚାଲିଛି। ଯେଉଁମାନେ କୋର୍ସ ନେବାକୁ ଚାହୁଁଛନ୍ତି କମ୍ ପ୍ରାଇସ୍ରେ, ଅଫର୍ ଟାଇମ୍ରେ, ନିଶ୍ଚିତ ଭାବେ ଜଏନ୍ ହେଇଯାନ୍ତୁ, ଡେରି କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ ମନେ ରଖିବେ, ସବୁଦିନ 8 PMରେ ଆମର ଲାଇଭ୍ କ୍ଲାସ୍ ହେଇଥାଏ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ। ତ କ୍ଲାସ୍ ଜମାରୁ ମିସ୍ କରିବେନି, ୟୁଟ୍ୟୁବରେ ଫ୍ରିରେ କ୍ଲାସ୍ ଦେଖିପାରିବେ। ଦେଖିବା ନେକ୍ସଟ ଭିଡ଼ିଓରେ। Thank you, take care.